ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆପଣମାନେ ତ ଆଗରୁ ପୋଇ ଆଳୁ ବେସର ନିଶ୍ଚିନ୍ତ ଖାଇଥିବେ, କିନ୍ତୁ ଆପଣମାନେ ଗାଁ ଭଳି ଯେମିତି ତିଆରି ହୁଏ ଆପଣ ସେମିତି ଖାଇଛନ୍ତି କି? ଆଉ ଯଦି ଖାଇଥିବେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣମାନେ ଖାଇନାହାନ୍ତି, ତାହେଲେ ଏହି ଭିଡ଼ିଓରେ ମୁଁ ଜଣେଇଛି କେମିତି ଗାଁରେ ପୋଇ ଆଳୁ ରେସିପି ହୁଏ। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ପୋଇ ଆଳୁ ବେସର ବନେଇବା ପାଇଁ ଏଠି ପୋଇକୁ ମୁଁ କାଟିକି ଭଲ ଭାବରେ ଧୋଇ ନେଇଛି। ପୋଇକି ଏମିତି ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଏଠି ଦେଖୁଥିବେ, ମୁଁ ପତ୍ରକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଏଠି ମୁଁ ଆଳୁକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ଆଳୁକୁ କାଟିକି ମୁଁ ଏମିତି ପାଣିରେ ପକାଇ ଦେଇଛି। ପାଣିରେ ନ ପକାଇଲେ, ଆଳୁକୁ କାଟି ରଖିଲେ ବାହାରେ ସେ ନାଲି ପଡ଼ିଯାଇଥାଏ। ତ ଆପଣମାନେ ଚେଷ୍ଟା କରିବେ, କାଟି ସାରିଲା ପରେ ଆଗ ପାଣିରେ ପକାଇଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ମସଲା ପାଇଁ କ'ଣ କ'ଣ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ରସୁଣ ନେଇଛି। ତାକୁ ଏମିତି ଭଲ ଭାବରେ କାଟିକି ଆଉ ଛଡ଼େଇକି ନେଇଯାଇଛି। ତାପରେ ଏଠି ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ, ତାପରେ ଲଙ୍କାକୁ ଏମିତି ଦୁଇଟା ନେଇକି ଭଲ ଭାବରେ ଛୋଟ ଛୋଟ ପିସ୍ କରି ନେଇଛି। ତାପରେ ଆମେ ଏବେ ମସଲା ବନେଇ ନେବା। ଗୋଟେ ମିକ୍ସିଂ ଜାର୍ ମୁଁ ନେଇଛି। ତା ଭିତରେ ଏବେ ମୁଁ ପିଆଜ ଆଉ ରସୁଣ ପକାଇଦେଲି। ତାପରେ ଏଠି ଦେଖନ୍ତୁ, ଲଙ୍କା, ସୋରିଷ, ଜିରାକୁ ପକାଇଦେଲି। ତାପରେ ଏଠି ମୁଁ କିଛି ପାଣି ଦେଇଦେଉଛି। ଦେଖନ୍ତୁ, ପାଣି ଦେଇକି ଭଲ ଭାବରେ ଆକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଆମର ପେଷ୍ଟ ପୁରା ରେଡ଼ି ହେଇଗଲା, କେତେ ସ୍ମୁଥ୍ ଦେଖାଯାଉଛି। ତାପରେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ମୁଁ କଡ଼ା ବସେଇକି ତେଲ ପକେଇ ଭଲ ଭାବରେ ଗରମ କରିନେଉଛି। ଏଠି ଦେଖନ୍ତୁ, କଡ଼ାରେ ତେଲ ପକାଇ ଦେଇଥିଲି, ଗରମ ହେଇଗଲାଣି। ତାପରେ ଅଳ୍ପ କିଛି ସୋରିଷ ଆଉ କିଛି ଜିରାକୁ ନେଇକି ତେଲରେ ଫୁଟେଇଦେଲି। ତାପରେ ଏଠି ଦେଖନ୍ତୁ, ଆମ ଗାଁ ଷ୍ଟାଇଲରେ ଆମେ ଯେହେତୁ କରୁଛେ, ଏଠି ହେଉଛି ସବୁ ଜିନିଷକୁ ଆମେ ଫାଷ୍ଟ ଭାଜି ନେବା। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଆଳୁ ପକେଇ ଭାଜି ନେଉଛି। ତାପରେ ଦେଖନ୍ତୁ, ଏଠି ଆଳୁ ତ ଆମର ଟିକେ ହେଇଗଲାଣି। ତାପରେ ଏଠି ମୁଁ ପୋଇ ପତ୍ର ଆଉ ପୋଇକି ପକେଇ ନେଉଛି। ଆଉ ପୋଇକି ଭାଜିଦେଲେ ଆମର ତାର ଯେଉଁ ଲାଳ ଅଂଶ ଥାଏ, ସେ ମରିଯାଏ, ଯାହାକୁ ପରେ ଖାଇଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ନହେଲେ ନାହିଁ, ଯଦି ଆମେ ନ ଭାଜିବା, ତାହେଲେ ସେ ଲାଳୁଆ ଲାଳୁଆ ଲାଗିବ, ଜମା ବି ଭଲ ଲାଗିବନି। ତ ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଭାଜିବା ପାଇଁ, କାରଣ ଆମ ଗାଁ ଷ୍ଟାଇଲରେ ଏମିତି ଭଜା ହିଁ ହେଇଥାଏ। ଦେଖନ୍ତୁ, ଏଠି ପୋଇପତ୍ର ଆଉ ତା ଡଙ୍କ ଭାଜି ହେଇଗଲାଣି। ତାପରେ ଏଠି ମୁଁ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି। ଆପଣ ମନେ ରଖିବେ, ଟିକେ ଲୁଣ ସାବଧାନରେ ଦେବେ, କାରଣ ଇଏ ଜରିଗଲା ପରେ ବହୁତ କମ୍ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ, ମୁଁ ଭାଜି ସାରିଲା ପରେ ଗୋଟେ ମିନିଟ୍ ପରେ ଏଠି ମୁଁ ଦେଇଦେଉଛି ମସଲା। ଆମେ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲେ, ମସଲା ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ମିଶାଇ ନେବେ। ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ତାପରେ ଟିକେ କାଶ୍ମୀରୀ ମିର୍ଚି ପକାଇ ଦେଉଛି, ଟିକେ ଭଲ କଲର୍ ଦେଖାଯିବ। ଏଠି ଦେଖନ୍ତୁ, କାଶ୍ମୀର ମିର୍ଚି ପକାଇ ଭଲ ଭାବରେ ମୁଁ ମିଶାଇ ନେଉଛି। ଏଠି ଦେଖନ୍ତୁ, ମିଶାଇକି ଆମେ ଏବେ ଗୋଟେ ପ୍ଲେଟ୍ ଘୋରେଇ ଦେବା, ଘୋରେଇକି ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଖୋଲିକି ଦେଖୁଛି, କେତେ ସୁନ୍ଦର ଆମର ସିଝିଛି। ଏଠି ଦେଖନ୍ତୁ, ମୁଁ ଆଳୁକୁ ଚେକ୍ କରୁଛି, ଆଳୁ ଆମର ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଆଳୁ ଆମର ସିଝି ଯାଇଛି। ଏଠି ତ ଆମର ପୋଇ ଆଳୁ ମସଲା ପୁରା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଘୋରେଇକି ଛାଡ଼ିଦେବା। ଆଉ ଚାଲନ୍ତୁ, ଆମେ ଏବେ ସର୍ଭ କରିନେବା। ଆପଣମାନେ ନିଶ୍ଚିନ୍ତ ଏମିତି ପୋଇ ଆଳୁ ବେସର ବନେଇକି ଖାଆନ୍ତୁ। ପୁରା ଅଥେଣ୍ଟିକ୍ ଗାଉଁଲି ଷ୍ଟାଇଲରେ ତିଆରି ହେଇଛି। ଆପଣମାନେ ଖାଇଲେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଟିକେ ଶୁଖିଲା ଶୁଖିଲା ରଖିବେ ଆଉ ଏତେ ପାଣି ଦେବେନି, ତ ଆପଣଙ୍କୁ ଭଲ ଲାଗିବ। ତ ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ମୋର ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏଇ ପୋଇ ଆଳୁରେ ବେସର କେମିତି ଲାଗିଲା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।